ପୂଜାରୀମାନେ କରନ୍ତି, ତାଙ୍କର ନୀତି ନିର୍ଘଣ୍ଟ ହେଇଛି ମହାପ୍ରଭୁ କେତେବେଳେ ଶୋଇବେ, କେତେବେଳେ ଉଠିବେ। ଯଦି ଇଏ ତାଙ୍କ ନିଜକୁ ପ୍ରମୋଟ୍ କରିବା ପାଇଁ, ଗୋଟେ ଶୋବାଜି କରିବା ପାଇଁ ମହାପ୍ରଭୁଙ୍କୁ ରାତିରେ ଶୁଆଇ ଦେଉନାହାନ୍ତି, ଏଙ୍କୁ ବି ମହାପ୍ରଭୁ ରାତିରେ ଶୁଆଇ ଦେବେନି। ତ ଏମାନଙ୍କର ଚିନ୍ତାଧାରା ବଦଳି, ଏଇଟା ଏମାନେ ଆଧ୍ୟାତ୍ମିକତାକୁ ଯାଉନାହାନ୍ତି, ଏମାନେ ନିଜକୁ ପ୍ରମୋଟ୍ କରୁଛନ୍ତି। ରାତିରେ ଜଗନ୍ନାଥ ମନ୍ଦିର ଖୋଲିବାର କିଛି ମାନେ କୌଣସି ଜଷ୍ଟିଫିକେସନ୍ ନାହିଁ। ମନ୍ଦିର ମହାପ୍ରଭୁ ଆମ ଭଳିଆ ଭାତ ଡାଲି ଖାଆନ୍ତି, ଆମ ପରିକା 4 କୋଟି ଓଡ଼ିଆଙ୍କର ମଣିଷର ଠାକୁର ତାଙ୍କୁ କୁହନ୍ତି ସମସ୍ତେ। ସେ ଶୁଅନ୍ତି, ଖାଆନ୍ତି, ସବୁ କରନ୍ତି, ତ ସିଏ କ'ଣ ଶୋଇବେନି? ଇଏ ତାଙ୍କ ନିଜକୁ ପ୍ରମୋଟ୍। 31ଟା କ'ଣ ହିନ୍ଦୁମାନଙ୍କର ଗୋଟେ କ'ଣ ବଡ଼ ପର୍ବ ଯାହାକୁ ନେଇକି ମନ୍ଦିର ଖୋଲା ରହିବ? ଏ ତ ହିନ୍ଦୁମାନଙ୍କ ପର୍ବ ନୁହେଁ। ଯଦି ମହାପ୍ରଭୁଙ୍କ ରୀତିନୀତି ହେଇଥାନ୍ତା, ଖୋଲା ରହିଥାନ୍ତା। ତ ହିନ୍ଦୁମାନଙ୍କ ପର୍ବ ନୁହେଁ, ମନ ଇଚ୍ଛା ଆପଣ ଯଦି ଖୋଲିଦେବେ, ଆପଣ ଯଦି କହିବେ ଯେ ଆମେ ସେକୁଲାର ଦିନକୁ ଦେଖୁଛୁ, ତାହେଲେ ମନ୍ଦିର ଖୋଲିବା କ'ଣ? କେତେ ଜଣ ଏଇଟା ସେ ସିଜନ୍ ଗୋଟେ ଖ୍ରୀଷ୍ଟିଆନମାନଙ୍କର ପର୍ବ, ତ ଖ୍ରୀଷ୍ଟିଆନ ମାନେ କେତେ ଜଣ ଜଗନ୍ନାଥ ମନ୍ଦିର ଯାଆନ୍ତି? କିଏ ଯିବେ? ଆମ ଭଳିଆ କିଛି ଲୋକ ଯିବେ। ଅଧରେ ରାତି ଅଧରେ ଯେଉଁମାନେ ମଦୁଆ ମଦ ପିଇକି ବୁଲିବେ, ସେମାନେ ଯିବେ ମନ୍ଦିର। ଯେ ତାଙ୍କ ପାଇଁ ଖୋଲୁଛନ୍ତି, ତାଙ୍କର ତ ମଦକୁ ପ୍ରମୋଟ୍ କରନ୍ତି, ସେ ପ୍ରମୋଟ୍ କେମିତି କରିବେ? ଏହା କରିବେ।